15 ଜଣ ଆମର କର ହସ୍ପିଟାଲରେ କାମ କରନ୍ତି, ୱାର୍କର ଅଛନ୍ତି। ସେମାନେ ଆମେ ଡାଉଟ୍ କରୁଛୁ ଯେ ସେମାନେ ଆଇସୋଲେସନ୍ ଭିତରେ ରହନ୍ତୁ, କାହିଁକିନା ଆଇସୋଲେସନରେ ରୁହନ୍ତୁ, କାହିଁକିନା ଆମେ ଏମିତି ବି ଆମର ଏମିତି ବେଡ଼୍ ସଂଖ୍ୟା କ୍ୟାପିଟାଲ ହସ୍ପିଟାଲ ନାହିଁ ଯେ 15 ଜଣ ଯାକୁ ଆମେ ତାଙ୍କୁ ଭିତରେ ନେଇ ଭର୍ତ୍ତି କରିଦେବା। ସେମାନେ ଯେତେ ଆଇସୋଲେସନ୍ ଭିତରେ ରହିବେ, ଆମେ ସେତେ ଠିକ୍ରେ ରହିବା। ନିରାପତ୍ତା ଏଇଟା ହିଁ ବେଷ୍ଟ।
କାଲି ରାତି 12ଟା ପରେ ଯେତେବେଳେ ମୋତେ ମେସେଜ୍ ମିଳିଲା ଯେ ଏଠି ଗୋଟେ କରୋନା ଭାଇରସର ପେସେଣ୍ଟ ଟ୍ରିଟମେଣ୍ଟ ହେଉଥିଲା ଏବଂ କାଲି କନଫର୍ମେସନ୍ ହେଲା, ସେ ମାନେ ସକାଳ ଠାରୁ ଆମେ ଟେନସନ୍ରେ ଅଛୁ ଆଉ ଆସିକି ଏମାନଙ୍କୁ ଜଣାଉଛୁ ଯେ କ'ଣ ତୁମେ ଆକ୍ସନ୍ ନେଉଛ, କ'ଣ କରୁଛ ନା। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କର୍ତ୍ତୃପକ୍ଷ ବର୍ତ୍ତମାନ କେହି ଦେଖା ଦର୍ଶନ ଦେଉନାହାନ୍ତି, ଯାହା ଯାହା ରାସ୍ତାରେ ସେ ଅଛନ୍ତି।
ନାଇଁ, ସେମିତି ସେଇ ଫ୍ଲୋରରେ ଯେଉଁମାନେ ତାଙ୍କର କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କୁ ଆମେ ଅନ୍ୟତ୍ର ସିଫ୍ଟ କରୁଛୁ। ସେ ଜାଗାକୁ ସାନିଟାଇଜ୍ କରିକି ଆମେ ସେଇଟାକୁ ସିଲ୍ କରୁଛୁ, ଟୋଟାଲ୍ ହସ୍ପିଟାଲଟାକୁ ନୁହଁ। ଆଉ ଯେଉଁମାନେ ଆମର ଫର୍ଦର ଆଡ଼ମିସନ୍ ବନ୍ଦ କରିଦେଇଛୁ, OPD ବନ୍ଦ କରୁଛୁ, ଲାବୋରେଟୋରୀ ସର୍ଭିସ୍ ସେଗୁଡ଼ା ସବୁ ବନ୍ଦ କରୁଛୁ।